ବିକାଶର ଲଞ୍ଚିଂ ପ୍ୟାଡ୍ ମାଲକାନଗିରି। ମାଲକାନଗିରିରୁ ଶୁଭାରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ସୁଲଭ ମୂଲ୍ୟରେ ବସ୍ ଯାତ୍ରା କରିବେ ଉପାନ୍ତ ଅଞ୍ଚଳର ଯାତ୍ରୀ। ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବସ୍ ସମସ୍ତ ପଞ୍ଚାୟତ ସହ ବ୍ଲକ ଓ ବ୍ଲକକୁ ଜିଲ୍ଲା ସଦର ମହକୁମା ସହ ଯୋଡ଼ିବ। ପରବର୍ତ୍ତୀ ସମୟରେ ଏହା ଜିଲ୍ଲାରୁ ରାଜଧାନୀ ଓ ପୁରୀକୁ ମଧ୍ୟ ସଂଯୋଗ କରିବ। ତେବେ ମାଲକାନଗିରି ଜିଲ୍ଲାରେ ଏହି ବସ୍ ସେବା ସମୃଦ୍ଧି ଓ ବିକାଶର ମାଧ୍ୟମ ପାଲଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଏହା ପିଲାଙ୍କୁ ସ୍କୁଲ, ଚାଷୀଙ୍କୁ ବଜାର ଓ ରୋଗୀଙ୍କୁ ଡାକ୍ତରଖାନା ସହ ଯୋଡ଼ି ଘରେ ଘରେ ଖୁସି ଆଣିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମା ମାନଙ୍କ ପାଇଁ ବିଏସ୍କେୱାଇରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ପାଇଁ ପ୍ରପୋଜାଲ ମାଲକାନଗିରିରୁ ହିଁ ଆସିଥିଲା। ଆମର ଏହି ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି।
ଘରେ ଘରେ ଲକ୍ଷ୍ମୀ ଏହି ଯୋଜନାରେ ମିଶନ ଶକ୍ତି ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସ୍ଥାନୀୟ 43 ଜଣ ଚାଳକଙ୍କୁ ନିଯୁକ୍ତି ଦିଆଯାଇଛି। ବସ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ରିହାତି ରହିଥିବା ବେଳେ ଉପାନ୍ତ ଅଞ୍ଚଳର ଯାତ୍ରୀ ସୁଲଭ ମୂଲ୍ୟରେ ଶୀତତାପ ନିୟନ୍ତ୍ରିତ ବସ୍ରେ ଯାତ୍ରା କରିପାରିବେ। ଆଗକୁ ଦକ୍ଷିଣ ଓଡ଼ିଶାର ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବ। ଏହାପରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଗଡ଼ିବା ନେଇ ସୂଚନା ରହିଛି।
ନବୀନ ପଟ୍ଟନାୟକ ଆମକୁ ବସ୍ ଯେଉଁ ସୁବିଧା ଦେଲେ ବହୁତ ଭଲ ହେଲା। ଆମ ଗ୍ରାମ୍ୟ ପଞ୍ଚାୟତରେ ଯେଉଁ ଅସୁବିଧା ଥିଲା, ବସ୍ରୁ ଲୋକମାନେ ଆସିବାର ବେଶୀ ଅସୁବିଧା ହେଉଥିଲେ, ତାଙ୍କେ ସାଇକେଲରେ ଚାଲିକି ଆସୁଥିଲେ। ଏବେ ବସ୍ ଦେଲେ ନବୀନ ପଟ୍ଟନାୟକ, ବହୁତ ଖୁସି ହେଲେ ଆମକୁ ଆଉ ବହୁତ ସୁବିଧା ହେଲା। ଆମେ ବହୁତ କଷ୍ଟରେ ଟ୍ରାଭେଲ୍ କରୁଥିଲୁ, ଏବେ ସୁବିଧା ହେଲା ଆଉ।
ମୋର ପ୍ରତିକ୍ରିୟା ମାନେ ଲକ୍ଷ୍ମୀ ବସ୍ ଚାଲିଲା, ଏବେ ତ ଗାଁକୁ ଦେଖୁଛନ୍ତି ସ୍ୱାଭିମାନ ଅଞ୍ଚଳ ଲୋକ ଆମମାନେ, ଆମକୁ ଯଦି ବସ୍ ଗୋଟେ ମିଳିଲା ମାନେ ଗୋଟେ ସ୍ୱର୍ଗ ମିଳିଲା ଭଳିଆ ଲାଗୁଛି। ତେଣୁକରି ଆମମାନେ ଏଇ ବସ୍ ଯିବା ଯୋଗୁଁ ଲୋକମାନଙ୍କର ସୁବିଧା ହେବ ଆଉ ସମସ୍ତଙ୍କର ବି ସୁବିଧା ହେବ, ପିଲା ସ୍କୁଲ ପିଲା, କଲେଜ ପିଲା ସମସ୍ତଙ୍କର। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀକି ବିଶେଷ ବିଶେଷ ଧନ୍ୟବାଦ ଦେଉଛି ମାଲକାନଗିରି ତରଫରୁ।
ଗାଁ ଗହଳି ଏଇଟା ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ, ଯାହାକି ଯିବା ଆସିବା କରିବା ପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଥିଲୁ। ଆଜି ଶିକ୍ଷା ପାଇଁ ହେଉ କି ସବୁକିଛି ପାଇଁ ହେଉ, ଯେତେବେଳେ ଯୋଗାଯୋଗ କରିବେ, ତେଣୁ ଲକ୍ଷ୍ମୀ ଯୋଜନା ଆମ ପାଖରେ ପହଞ୍ଚିବେ। ଏଇଠାରୁ ଆମେ ଜଗନ୍ନାଥ ମନ୍ଦିର ମଧ୍ୟ ଯାଇପାରିବୁ। ଆମେ ତେଣୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉ ଅବିଭକ୍ତ କୋରାପୁଟ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଆମ ଯୋଜନା ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁଷ ହେଉ।
ପୂର୍ବରୁ ଏହି ଯୋଜନାକୁ ବିରୋଧ କରିଥିଲେ ଘରୋଇ ବସ୍ ମାଲିକ ସଂଘ। ମାଲକାନଗିରି ଜିଲ୍ଲାରେ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ମାଲକାନଗିରି ଘରୋଇ ବସ୍ ମାଲିକ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।